Hello friends, welcome my YouTube channel Khushi Lovely Style. ଆଉ ଫ୍ରେଣ୍ଡସ୍, ସେଟା ମୁଁ ଘରେ ଥିବାର ଭିଡ଼ିଓ, ସଣ୍ଡେର ବ୍ଲଗ୍ଟା ତ ଅପଲୋଡ଼ କରିନଥିଲି, ଭାବିଲି ଆଜି ହିଁ ଅପଲୋଡ଼ କରିନେବି ଆପଣମାନଙ୍କ ସହିତ। ଆଉ ଏଠି ମୁଁ କିଚେନ୍ରେ ଅଛି, କୁକ୍ ଆଣ୍ଟି ମଧ୍ୟ ପଳେଇ ଆସିଛନ୍ତି। ସେ କୁକ୍ ଆଜି କ'ଣ କ'ଣ ସବୁ ରୋଷେଇ କରିବେ ସେ ବିଷୟରେ ରେଡ଼ି କରୁଛନ୍ତି। ଆଉ ତାଙ୍କୁ ଏଠି ମୁଁ କ'ଣ କ'ଣ ଦରକାର ସବୁ ଦେଇଦେଉଛି। ଆଉ ତାଙ୍କ ପାଖରେ ମଧ୍ୟ ଅଛି, ଗପି ଗପି ସେ ରୋଷେଇ କରିବେ, ତାଙ୍କୁ ମଧ୍ୟ ଭଲ ଲାଗିବ। ତ ଆଜି ରୋଷେଇରେ କ'ଣ କ'ଣ ଅଛି ଏତେ, ଯେହେତୁ ସଣ୍ଡେ ନନଭେଜ୍ ଖାଉନୁ, ସବୁ ସାଧା ହିଁ ହେବ ଆଜି କିଛି। ଆଉ ଏଠି ମୁଁ ତାଙ୍କ ସହିତ ଗପି ଗପି ହିଁ ମାନେ କଥା ହେଇଯାଉଛି ତାଙ୍କୁ, ଯେଉଁଟାକି କାମ କରିବା ବହୁତ ହି ଭଲ ଲାଗିବ ଆଉ ବୋର୍ ହେବେନି। ସେଥିପାଇଁ ସଟରଡେ ସଣ୍ଡେଟା ମୁଁ ଘରକୁ ଯାଉଛି, ସେଥିପାଇଁ ମାନେ ସିଏ ବି ଖୁସି ଥାଉଛନ୍ତି। ଏମିତି କଥା ହେଇ କାମ କରିଦେଲେ ତାଙ୍କୁ ହିଁ ମଧ୍ୟ ଭଲ ଲାଗିବ। ଆଉ ସେପଟେ ସେ ଭାତ ଡାଲି ବସେଇ ସାରିଲେଣି। ଆଉ କ'ଣ କ'ଣ ରେସିପି ହେଉଛି ମୁଁ ଏଠି ଲାଷ୍ଟକୁ ସେୟାର କରିଛି। ଆଉ ଦେଖିପାରୁଥିବେ, ସେ ତାଙ୍କର କାମ ଏଠି କରୁଛନ୍ତି। ମୋ କାମ ହେଉଛି ମୁଁ ମାନେ ତାଙ୍କୁ ହେଲ୍ପ କରୁଥିଲି, କ'ଣ କ'ଣ ଦରକାର କ'ଣ ନାହିଁ। ପିଆଜ କାଟି ଦେଇଛନ୍ତି, ଆଳୁ ଭଜା ହେବ, ପୁରା ସରୁ ସରୁ ଆଳୁ କଟା ହେଇଯାଇଛି, ତାକୁ ଭଜା ହେବ ଗୋଟେ। ତ ଆଉ କ'ଣ କ'ଣ ହେଉଛି ଆପଣମାନେ ଆଗକୁ ଦେଖନ୍ତୁ। ଡାଲି ଫୁଟେଇବେ, ଡାଲିଟା ବହୁତ ଭଲ କରନ୍ତି, ସେଥିପାଇଁ ମୁଁ ଏଠି ଟିକେ ଟିକେ ସେୟାର କରିନେଇଛି ଆପଣମାନଙ୍କ ସହିତ। ଆଉ ସବୁକିଛି ରେସିପି ସେୟାର କରିନି, ନେକ୍ସଟ ଗଲେ ମୁଁ ତାଙ୍କର କିଛିଟା ରେସିପି ଅଛି ସେୟାର କରିବି। ଗୋଟେ ଭେଣ୍ଡିର ଗୋଟେ ଆଇଟମ୍ କହିଥିଲେ, ସେଇଟା ଗୋଟେ ବନେଇବେ। ହଁ, ସମ୍ବର ରେସିପି ମୁଁ ଏଡ଼ିଟିଂ କରି ରଖିଛି, ବଟ୍ ସେୟାର କରିନି, ଅପଲୋଡ଼ କରିନି। କାଲିକି ଅପଲୋଡ଼ କରିନେବି, ଆପଣମାନେ ଦେଖିବେ। ସମ୍ବରଟା ବହୁତ ଭଲ ବନେଇଥିଲେ, ଯେହେତୁ ସେ ସାଉଥ୍ ଇଣ୍ଡିଆନ୍, ସମ୍ବରଟା ଆଉ ଚଟଣିଟା ବହୁତ ଭଲ କରନ୍ତି। ସମ୍ବର ରେସିପିଟା ଏଡ଼ିଟିଂ ହେଇଯାଇଛି, ବଟ୍ ଅପଲୋଡ଼ ହେଇନି। ଆଜିକାଲି ଭିତରେ ମୁଁ ଅପଲୋଡ଼ କରିନେବି, ଆପଣମାନେ ଦେଖିନେବେ ଯାଇକିନା। ତ ଏପଟେ ଆଳୁ ଭଜା ବସେଇ ସାରିଲେଣି ଅଲରେଡ଼ି। ଆଉ ତାପରେ ଏଠି ତାଙ୍କ ସାଙ୍ଗେ ମୁଁ କଥା ହେଇକିନା ମୁଁ ବି ଟିକେ ସେ ରୋଷେଇ ଦେଖିଦେଉଛି, ଭଜାଟା ଟିକେ ହେଲା କି ନାହିଁ, ଘଣ୍ଟା ଘଣ୍ଟି ଟିକେ କରିଦେଉଛି ସେଠି ଆଇକିନା। ଆଉ କ'ଣ କରିବି, ସେଇଟା ହିଁ କରୁଛି। ଆଉ ଦେଖିପାରୁଥିବେ ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ରେକ୍ସକୁ ଦେଖ, ଅନୁପ ସହିତ ତାର ଚାଲିଛି ପୁରା ମଜା। ସେ ପୁରା ଅନୁପକୁ ଦେଖିଲେ ପାଗଳ ଭଳିଆ ହେଇଯାଉଛି। କେମିତି ହେଉଛି ଆପଣ ଦେଖିକି ହିଁ ଜାଣିପାରୁଥିବେ, ବିଲକୁଲ ଛାଡ଼ିବନି ସିଏ। ମୋର ତ ପୂର୍ବ ବ୍ଲଗ୍ରେ ଆପଣଙ୍କ ସବୁ ସହିତ ମୁଁ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ରେକ୍ସ ନା ବହୁତ ହି ମଜା କରୁଛି। ଆଉ ଅନୁକୁ ଦେଖିଲେ ବିଲକୁଲ ଛାଡ଼ିବନି। ଅନୁପ ଯଦି ଘରେ ଥିବେ ନା, ସେ କୁଁ କୁଁ ହେଇକିନା ତାଙ୍କୁ ହିଁ ଡାକିଦେବ। ଯେମିତି କାନ୍ଦେ ଠିକ୍ ସେଇଭଳିଆ ଡାକିଦେବ, ବାଧ୍ୟ ହେଇକି ଅନୁପ ଯିବେ ତା ପାଖକୁ ନା। ଆଉ ଏଠି ଅଟା ମାନେ ରୁଟି କରାହେବ ତ ଅଟା ପାଇଁ ଚକଡ଼ି ଦେଉ, ଅଟା କାଢ଼ି ଦେଉଥିଲି, ପ୍ୟାକେଟ୍ ଖୋଲିଲି ତ କାଢ଼ି ଦେଉଥିଲି। ଏବେ ସେ ରୁଟି ବନେଇବେ, ଅଟା ଚକଡ଼ି ଦେଉଛନ୍ତି। ଆଉ ମୁଁ ପାଖରେ ଠିଆ ହେଇଥିଲି। ରୁଟି କରିଦେବେ, ଭାତ ମଧ୍ୟ କରିଦେବେ, ଡାଲି କରିଦେଲେ, ଆଳୁ ଭଜା କରିବେ। ଆଉ କ'ଣ କ'ଣ ହେଇଥିଲା ମୋର ମନେ ପଡ଼ୁନି ଠିକ୍ସେ। ସମ୍ବର ବି ହେଇଥିଲା, ବଟ୍ ରେସିପି ମୁଁ ସେୟାର କରିନି କିଛି ବି। ସେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ରେସିପି ସବୁ ଯଦି ଆଡ଼୍ କରିକି ମୁଁ ଛାଡ଼ିବି ସେଥିପାଇଁ, ଆଉ ଆପଣମାନଙ୍କୁ ବୋର୍ ବି ଲାଗିବ ନା ପୁରା ଲଙ୍ଗ୍ ଭିଡ଼ିଓ ଦେଖିଲେ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ଛାଡ଼ୁଛି। ଆଉ ଅନୁପଟି ପଳେଇ ଆସିଛନ୍ତି ଆଉ ପଚାରୁଥିଲେ କ'ଣ ଆଜି ଖାଇବା, ଏ ସେ ସବୁ ପଚାରୁଥିଲେ। ମୁଁ କହୁଥିଲି କ'ଣ କ'ଣ ବନେଇଲେ। ତାପରେ ଆଉ ସମ୍ବର ବି ପ୍ରିପାରେସନ୍ ଚାଲିଥିଲା ସମ୍ବରର। ତାପରେ କହିଲେ ସମ୍ବର ହେଉଛି କି? ମୁଁ କହିଲି ହଁ। ତାପରେ ସମ୍ବର ହେଇସାରିଲା ପରେ ମୁଁ ଟେଷ୍ଟ କରିବାକୁ ବି ଦେଇଥିଲି, କହିଲେ ବଢ଼ିଆ ଲାଗୁଛି ବୋଲି କହିଲେ, ସମ୍ବରଟା ଭଲ କରିଥିଲେ। ତ ସେଇଟା ହିଁ କହୁଥିଲେ ଭଲ କରିଛନ୍ତି ବୋଲି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଭଲ ଯଦି ଲାଗୁଛି ନିହାତି ଗୋଟେ କମେଣ୍ଟ କରନ୍ତୁ। କମେଣ୍ଟ ତ ବିଲକୁଲ ବି କରୁନାହାନ୍ତି, ତ ଜାଣିବି କେମିତି ଭଲ ଲାଗୁଛି କି ନାହିଁ। ତ ଫ୍ରେଣ୍ଡସ୍, ଆଜି କେବଳ ବ୍ଲଗ୍ଟା କ'ଣ କହିଲେ ଖାଲି କୁକ୍ ଆଣ୍ଟିଙ୍କ ସହିତ କଥାବାର୍ତ୍ତା। ତ ସବୁଦିନ ଅଲଗା ଅଲଗା ବ୍ଲଗ୍ ଦେବାକୁ ଚାହୁଁଛି। ଏଠି ଫାଇନାଲି ଆଳୁ ଭଜା ଆମର ପ୍ରସ୍ତୁତ ହେଇଗଲାଣି। ଅଟାକୁ ମଧ୍ୟ ଚକଡ଼ିକି ରଖିସାରିଲେଣି। ଡାଲିକୁ ସେପଟେ ବି ଫୁଟେଇ ଦେବେ। ଆଉ ସବୁ ଡାଲି ବି ମଧ୍ୟ ସିଝି ସାରିଲାଣି। ଏବେ ଡାଲିକୁ ଫୁଟେଇବେ, ମାନେ ତଡ଼କା ଦେବେ। ଭଲ ଭାବରେ ତଡ଼କା ଦିଅନ୍ତି, ଭଲ ଲାଗେ। ଡାଲିର କଲର୍ଟା ବହୁତ ବଢ଼ିଆ ଦେଖାଯାଏ, ଭଲ କରନ୍ତି ଡାଲି, ଅନୁପକୁ ବହୁତ ପସନ୍ଦ ଆସିଥିଲା। ତାପରେ ଏଠି କ'ଣ କହିଲେ, ମୁଁ ଏଠି କହୁଥିଲି ତାଙ୍କୁ, ମାନେ ଏଇଠୁ ସରିଲା ପରେ ଆଉ କେଉଁଠି କାମ ଅଛି କି ନାହିଁ ସେ ବିଷୟରେ ପଚାରୁଥିଲି। କହିଲେ ଏଠୁ ରୋଷେଇ, ଏଠି ଆମ ଘରେ ରୋଷେଇ ସରିଲା ପରେ ଆଉ ଜଣଙ୍କ ଘରେ ମଧ୍ୟ ରୋଷେଇ ଅଛି ବୋଲି ସେଇଟା କହୁଥିଲେ। ତ ଆଜିର ଏଇ ବ୍ଲଗ୍ରେ ଖାଲି ଆପଣ କୁକ୍ ଆଣ୍ଟି ସହିତ ଆଉ ମୋର ହିଁ କଥାବାର୍ତ୍ତା ଦେଖିବେ ବୋଲି କହିଲେ, ଆଉ କିଛି ବି ନାହିଁ ଏତେ କିଛି। ବ୍ଲଗ୍ଟା ଛୋଟ ବ୍ଲଗ୍ଟା ଗୋଟେ, ଅଳ୍ପ ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେହେତୁ ମୁଁ ଘରକୁ ଯାଇଥିଲି, ଏସବୁ ବ୍ଲଗ୍ ଟିକେ ଟିକେ ବନେଇ ନିଏ, କୁକ୍ ଆଣ୍ଟିଙ୍କ ସହିତ ବନେଇ ଦେଇଥିଲି। ଆଉ ବାକି ରିସେଣ୍ଟଲି ବ୍ଲଗ୍ ତ ସବୁ ମୁଁ ଅପଲୋଡ଼ କରିସାରିଛି। ପୁଣି ଗଲେ କିଛି ନ୍ୟୁ ନ୍ୟୁ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ରେକ୍ସର ଭିଡ଼ିଓ ମଧ୍ୟ ସେୟାର କରିବି, ରେକ୍ସର ମଜାମସ୍ତି ସବୁକିଛି। ଆପଣମାନଙ୍କୁ ରେକ୍ସର ମଜାମସ୍ତି ବହୁତ ହି ପସନ୍ଦ ଆସୁଛି, ନିହାତି ଭାବରେ ମୁଁ ଆଗକୁ ସେୟାର କରିବି ବୋଲି ଭାବିଛି। ଆଉ ରେକ୍ସର ଆଉ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭାବରେ ପସନ୍ଦ ଆସୁଛି ବୋଲି ମୁଁ ଜାଣିପାରୁଛି। ଆଉ ଆପଣମାନେ ମାନେ ଲାଗୁଛି କି ଭଲ ଲାଗୁଛି ରେକ୍ସର ଭିଡ଼ିଓ, କାରଣ ରେକ୍ସର ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରେ ଭଲ ଭ୍ୟୁଜ୍ ଆସେ।
ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଏଇ ଭିଡ଼ିଓ କୁକୁ ଆଣ୍ଟି ସହିତ ମୋର। ତାପରେ ଭେରସୁଙ୍ଗା ପତ୍ର ଆଣିଥିଲେ ନା, କହିଲେ ବଢ଼ିଆ ବାସ୍ନା ହେଉଛି। ଆକ୍ଚୁଆଲି ଯେଉଁଟା ଛୋଟ ଛୋଟ ପତ୍ର ଥିବ, ସେଇଟା ଯଦି ମାନେ ଡାଲି କି ଚଟଣି ଏସବୁ କି ସମ୍ବର ବି ଯେଉଁଥିରେ ବି ପକାଇବେ ନା, ଛୋଟ ଛୋଟ ଡାଳର ଛୋଟ ଛୋଟ ପତ୍ର, ସେଇଟାରେ ହିଁ ବେଶୀ ବାସ୍ନା ଆସେ। ତ ସେଇଟା ସେ କହୁଥିଲେ। ମୁଁ କହିଲି ମୁଁ ଜାଣିଛି। ଆଉ ବଡ଼ ବଡ଼ ପତ୍ର ଥିବ, ଏତେ ଖାସ୍ ନଥାଏ ସ୍ମେଲ୍ ତା'ର, ଛୋଟ ଛୋଟରେ ହିଁ ଥାଏ। ସେଇଟା ସେ ମୋତେ କହୁଥିଲେ। ଡାଲିରେ ତଡ଼କା ଦେଉଥିଲେ ତ ସେଇଟା କହୁଥିଲେ ବାସ୍ନାଟା ଭଲ ଅଛି ବୋଲି। ମୁଁ କହିଲି ଛୋଟ ଆମର ବି ଗଛ ଅଛି ଉପରେ, ଛୋଟ ଗଛ, ବଟ୍ ସେଇଟା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ନା। ଦେଖିବେ ତ ଡାଲିର କଲର୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଥିଲା। ଭଲ କରନ୍ତି ଡାଲିଟା। ଆଉ ଏଠି ତାଙ୍କର ମାନେ ଅଧା ଅଧି ରୋଷେଇ ସରି ଆସିଲାଣି, ଡାଲିର କାମ ସରିଗଲା। ଏବେ କ'ଣ କହିଲେ, ମାଣ୍ଡିଆ ବେଶୀ କରନ୍ତି। ଆସୁ ଆସୁ ମାଣ୍ଡିଆ ପାଇଁ ଏଠି ପାଣି ଅଳ୍ପ ଟିକେ ହେବ, ଡାଲି ଜଣେ ହିଁ ଖାଆନ୍ତି ତ 2 ସ୍ପୁନ୍ ପାଖାପାଖି ହେବ ଗୁଣ୍ଡରେ। ତ ମାଣ୍ଡିଆ ଏଠି ବସେଇବା ପାଇଁ ପାଣି ଗରମ କରିଦେଇଛନ୍ତି। ମାଣ୍ଡିଆ ତ 5 ମିନିଟ୍ରେ ହେଇଯିବ। ଆଉ ମୁଁ ବି ମଧ୍ୟ ଆଗକୁ ମାଣ୍ଡିଆର ରେସିପି ସେୟାର କରିବି। ଆପଣମାନେ ତ ପ୍ରାୟ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ନିହାତି ଜାଣିପାରିବେ। କେତେ ଜଣ ତ ବିଲକୁଲ ଜାଣିନଥିବେ। କେତେ ଜଣଙ୍କୁ ମାଣ୍ଡିଆ ବିଲକୁଲ ପସନ୍ଦ ହିଁ ନାହିଁ, ପସନ୍ଦ ନଥିଲେ ବି ଖାଇବାକୁ ପଡ଼ୁଛି। ତ ମାଣ୍ଡିଆଟା ବହୁତ ହି ଭଲ ଦେହ ପାଇଁ, ତ ସେଥିପାଇଁ ଅଳ୍ପ ଟିକେ ହଉ ପଛେ ଖାଆନ୍ତି। ମୁଁ ଅନୁକୁ ବି ଦେଉଛି ମର୍ଣ୍ଣିଂରେ ଅଳ୍ପ, ଗୋଟେ 4ରୁ 5 ସ୍ପୁନ୍ ଦିଏ ତାଙ୍କୁ, ଅମୁଲ ପକେଇକି ଖାଆନ୍ତି। ଆଉ ଏଠି ଦେଖନ୍ତୁ, ମାଣ୍ଡିଆକୁ ଏମିତି ଘାଣ୍ଟି, କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼େ, ନହେଲେ ସେ ବିଣ୍ଡା ବିଣ୍ଡା ହେଇଯିବ ନା, ଭଲ ଲାଗିବନି। ଏମିତି ଟିକେ। ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନେକ୍ସଟ ଭିଡ଼ିଓ ନେଇକି, ନୂଆ ଭିଡ଼ିଓ ସହିତ। ସେଥିପାଇଁ ଆପଣମାନେ ଭାବୁଛି ୱେଟ୍ କରିଥିବେ। ଆଜିର ଭିଡ଼ିଓକୁ ଅଳ୍ପ ବହୁତ ପସନ୍ଦ କରିଥିବେ। ରହିଲି, ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଆପଣମାନେ ୱେଟ୍ କରିଥିବେ।